ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ଜ୍ୟାମିତି ବହିର ଯେଉଁ ପ୍ରଥମ ଅଧ୍ୟାୟ ରହିଛି, ଜ୍ୟାମିତିର ମୌଳିକ ଧାରଣାର ଅନୁଶୀଳନୀ 1Bର 1, 2 ଓ 3 ନମ୍ବର। ଏଇଟା ଆମର ପାର୍ଟ 1 ଭିଡ଼ିଓରେ ଅଛି। ନେକ୍ସଟ ନମ୍ବର ଗୁଡ଼ିକ ପାର୍ଟ 2, ପାର୍ଟ 3 ଭିଡ଼ିଓରେ ରହିପାରେ, ରହିବ। ତେଣୁ ଯାହାର ବି ଯେକୌଣସି ଡାଉଟ୍ ହେବ, ମୋତେ କମେଣ୍ଟରେ ପଚାରିପାରିବ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କର, ସେଠାରେ ନିଜ ଡାଉଟ୍ ମଧ୍ୟ ପଚାରିପାରିବ। ଆଉ ସମସ୍ତେ ନିହାତି ଚେଷ୍ଟା କର ଭିଡ଼ିଓଟି ପୁରା ଦେଖିବାକୁ। ଭିଡ଼ିଓଟି ପୁରା ଦେଖିଲେ ପୁରା ଭଲସେ ବୁଝିପାରିବେ। ଯଦି ଖାତାରେ କେହି ଲେଖିବା ପାଇଁ ଚାହୁଁଥିବେ, ତାହେଲେ ଭିଡ଼ିଓକୁ ପଜ୍ କରି ମଧ୍ୟ ସେଠାରେ ଖାତାରେ ଲେଖିପାରିବ। ବର୍ତ୍ତମାନ ଆମେ ଯିବା ଅନୁଶୀଳନୀକୁ। ଅନୁଶୀଳନୀ 1Bରେ 1 ନମ୍ବର କ୍ୱେଶ୍ଚନଟି କ'ଣ କହିଛି ଦେଖିବା। 1 ନମ୍ବର କ୍ୱେଶ୍ଚନଟି କହିଛି, ଶୂନ୍ୟସ୍ଥାନ ପୂରଣ କର। ଆମେ କ୍ୱେଶ୍ଚନରେ ଶୂନ୍ୟସ୍ଥାନକୁ ପୂରଣ କରିବା। ପ୍ରଥମେ ଦେଲା 1 ନମ୍ବର ଏ ବିଟ୍ରେ କ'ଣ ଦେଲା ଦେଖିବା। ଗୋଟିଏ କୋଣର ବାହୁ ଦ୍ୱୟର ଗୋଟିଏ ଡେସ୍ ଗୋଟିଏ ଛେଦବିନ୍ଦୁ ଅଛି। ଗୋଟେ କୋଣର ବାହୁଦ୍ୱୟର ଗୋଟିଏ ଡେସ୍ ଡେସ୍ ଗୋଟିଏ ଛେଦବିନ୍ଦୁ ଅଛି। କେତେଟା ଛେଦବିନ୍ଦୁ ଅଛି ଦେଖିବା। ବର୍ତ୍ତମାନ ଗୋଟେ କୋଣ ନେବା। ଏଇଟା ଗୋଟେ କୋଣ ଅଛି। ଏଇ କୋଣର ଦୁଇଟା ବାହୁ ଅଛି। ଏଇଟା ଯଦି ଆମେ ନେବା କୋଣଟା AOC କୋଣ, ଯଦି ଏଇଟା ଆମର କୋଣ ହେଲା, କେଉଁ କୋଣ? AOC କୋଣ। ସେଥିରେ ବାହୁ କିଏ? AO ବାହୁ ଗୋଟେ ଅଛି, ଆଉ ଗୋଟେ OC ବାହୁ ଅଛି। ତେଣୁ ଦୁଇ ବାହୁର କେତୋଟି ଛେଦବିନ୍ଦୁ ଅଛି? ଗୋଟିଏ ଛେଦବିନ୍ଦୁ ଅଛି। ତେଣୁ କ'ଣ ହେବ ଆନ୍ସର? ଏକ, ଗୋଟିଏ ଛେଦବିନ୍ଦୁ ଅଛି। ନେକ୍ସଟ ଯିବା ବି ବିଟ୍। ବି ବିଟ୍ କ'ଣ ଅଛି? ଗୋଟିଏ କୋଣର ବାହୁଦ୍ୱୟର ଛେଦବିନ୍ଦୁକୁ କୋଣର ଡେସ୍ ବିନ୍ଦୁ କୁହାଯାଏ। ଗୋଟେ କୋଣର ଯେଉଁ ଆମେ କୋଣ ଅଙ୍କନ କଲୁ, ଏଇଟା ତାର ଯେଉଁ ବାହୁଦ୍ୱୟର ଛେଦବିନ୍ଦୁ, ଏଇଟା ଏଇ ବାହୁ, ଏଇ ବାହୁର ଯେଉଁ ଛେଦବିନ୍ଦୁ ଅଛି, ତାର ସେଇ ବିନ୍ଦୁକୁ ଆମେ କେଉଁ ବିନ୍ଦୁ କହିଥାଉ? ସେଟାକୁ ଆମେ କହିଥାଉ ଶୀର୍ଷ ବିନ୍ଦୁ। ତେଣୁ ଆମେ ଲେଖିପାରିବା, ଗୋଟିଏ କୋଣର ବାହୁଦ୍ୱୟର ଛେଦବିନ୍ଦୁକୁ କୋଣର ଶୀର୍ଷ ବିନ୍ଦୁ କୁହାଯାଏ। ନେକ୍ସଟ ଯିବା ସି ନମ୍ବର କ୍ୱେଶ୍ଚନକୁ। ସି ନମ୍ବର କ୍ୱେଶ୍ଚନ କ'ଣ ଅଛି? ସାଧାରଣ ଶୀର୍ଷ ବିନ୍ଦୁ ଓ ଗୋଟିଏ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣର ଅନ୍ତର୍ଦେଶ ଦେୟ ଅଣଚ୍ଛେଦୀ ହେଲେ କୋଣ ଦୁଇଟିକୁ କ'ଣ କୁହାଯାଏ? ମାନେ ସାଧାରଣ ଶୀର୍ଷ ବିନ୍ଦୁ ଆଉ ଗୋଟିଏ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣର ଅନ୍ତର୍ଦେଶୀ ଦ୍ୱୟ ଅଣଚ୍ଛେଦୀ ହେଲେ କୋଣ ଦୁଇଟିକୁ ଡେସ୍ କୋଣ କୁହାଯାଏ। ଏଇଟା ହେଉଛି କାହାର, କେଉଁ କୋଣ କୁହାଯାଏ? ତାର କ'ଣ ହେଉଛି? ଗୋଟେ ସାଧାରଣ ଶୀର୍ଷବିନ୍ଦୁ ରହିଛି, ଗୋଟିଏ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣର, ମାନେ କ'ଣ କରିବା? ବର୍ତ୍ତମାନ ଗୋଟେ ଚିତ୍ର ଦେଖିବା। ଧରାଯାଉ ଏଇଟା ଗୋଟେ ବାହୁ ଅଛି, ଦୁଇଟା କୋଣ ଦେଇଛି ସେ ଆମକୁ। ଗୋଟେ କୋଣ ରହିବ, ଏକଟେ କୋଣ ଅଛି। ଦୁଇ କୋଣର ଗୋଟିଏ ମାନେ ଗୋଟେ ବାହୁ ସମାନ ଅଛି। କେଉଁ ବାହୁ ସମାନ ଅଛି? ଧରାଯାଉ ଏଇଟା ଆମେ ନେଲେ OADB। ଗୋଟେ କୋଣ ହେଉଛି କ'ଣ? ODA କୋଣ। ଆଉ ଗୋଟେ କୋଣ ହେଉଛି ODB। ଉଭୟ କୋଣରେ ବାହୁ କିଏ କିଏ ଅଛନ୍ତି? ସାଧାରଣ ବାହୁ କିଏ ଅଛି? OD ହେଉଛି ସାଧାରଣ ବାହୁ। ତେଣୁ ଏହି କୋଣ ଏଇ କୋଣର ପରସ୍ପର କେଉଁ କୋଣ ହେବ? ପରସ୍ପର ତାହା କ'ଣ ହେବ? ସନ୍ନିହିତ କୋଣ। ତେଣୁ କ'ଣ ହେବ? ତାହା ହେବ ସନ୍ନିହିତ। ବୁଝିପାରିଲ ନାହିଁ? ଯାହାର ଯଦି ଏଇଟା ଡାଉଟ୍ ହେଇଛି, ଏଇଟା ଭଲସେ ମନେ ରଖ। ଏଇଟା ପରୀକ୍ଷାରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ପରୀକ୍ଷାରେ ସେଥିରେ ମୁଁ ଏଟାକୁ ମାର୍କିଂ କରିଦେଉଛି, ବକ୍ସ କରି ମାର୍କିଂ କରିଦେଉଛି। ତେଣୁ ଏଟାକୁ ଭଲସେ ମନେ ରଖିବ। ନେକ୍ସଟ ଯିବା ଡି ନମ୍ବର, ଡି ବିଟ୍କୁ। ଡି ବିଟ୍ କ'ଣ ଅଛି? APB ବାହୁର PQ and ABର ଏକମାତ୍ର PQ Rashmi AB ରେଖାଖଣ୍ଡର ଏକମାତ୍ର ସାଧାରଣ ବିନ୍ଦୁ P ହେଲେ ଉତ୍ପନ୍ନ କୋଣ ଦ୍ୱୟର ନାମ କ'ଣ? ବର୍ତ୍ତମାନ ସେ ଆମକୁ କ'ଣ କହିଲା? APB। APB ହେଉଛି କାହାର? AB ସରଳରେଖାର। ତେଣୁ AB ସରଳରେଖାର ଏଇଟା ଗୋଟେ ବିନ୍ଦୁ ହେଉଛି ଏ ବିନ୍ଦୁ, ୟାର ବି ହେଉଛି ବି ବିନ୍ଦୁ। ଏଇଟା ହେଉଛି ମଝିରେ ଗୋଟେ ଦେଇଛି ପି ବିନ୍ଦୁ। ପି ରୁ ଆଉ ଗୋଟେ ରଶ୍ମି ବାହାରିଛି, ସେଟା କୋଉଠି? PQ ରଶ୍ମି। ତାହେଲେ ଏଠୁ ଯେଉଁ ଉତ୍ପନ୍ନ ହେଇଥିବା କୋଣ ଦୁଇଟା କୋଉ କୋଣ? ଗୋଟେ ହବ APQ କୋଣ, ଆଉ ଗୋଟେ କ'ଣ ହବ? BPQ କୋଣ। କୋଉଟା? APQ କୋଣ ଏଇଟା, ଏଇଠୁ ଆରମ୍ଭ ହେଲା BPQ କୋଣ, ଏଟା ଗୋଟେ। ତେଣୁ କେଉଁ କୋଣ ଉତ୍ପନ୍ନ ହେଲା, ସେଟା ଗୋଟେ ଆମେ ଲେଖିଦେବା ଆନ୍ସର ଏଇଠି, APQ କୋଣ ଓ BPQ କୋଣ। ନେକ୍ସଟ ଯିବା ଇ ବିଟ୍କୁ। ଇ ବିଟ୍ରେ କ'ଣ ଅଛି? PQ ରଶ୍ମି ଓ AB ସରଳରେଖାର ଏକମାତ୍ର ସାଧାରଣ ବିନ୍ଦୁ ପି ହେଲେ ଗଠିତ କୋଣ ଦୁଇଟିକୁ ଡେସ୍ କୁହାଯାଏ, ଡେସ୍ ପରିପୂରକ କୋଣ କୁହାଯାଏ। ବୁଝିବା ଆଉ ଥରେ। ଏଇଟା ହେଉଛି ଆମର AB ସରଳରେଖା, ଏଇଟା ଗୋଟେ ଏ ବିନ୍ଦୁ, ଏଟା ବି ବିନ୍ଦୁ, ମଝିରେ ପି ଅଛି, ପିରୁ ଗୋଟେ ରଶ୍ମି ଯାଇଛି କ୍ୟୁ ବିନ୍ଦୁ। ତେଣୁ ଏଇଟା ଯେଉଁ ଆମର ଯେଉଁ କୋଣ ସୃଷ୍ଟି ହେଲା, ଗୋଟେ APQ କୋଣ ଆଉ ଗୋଟେ ହେଉଛି BPQ କୋଣ। ତେଣୁ ଏଇଟା ଡେସ୍ ପରିପୂରକ କୋଣ। ଏଇଟା ତ ପରିପୂରକ କୋଣ ହେବ, କାରଣ ଗୋଟେ ସରଳରେଖାଟା ହେଉଛି 180 ଡିଗ୍ରୀ, 180 ଡିଗ୍ରୀ। ଏଟା ଯଦି ଏକ୍ସ ହେଲା, ଏଟା 180 ଡିଗ୍ରୀ ମାଇନସ୍ ଏକ୍ସ ହେବ। ତେଣୁ ଯେତେବେଳେ ଦୁଇଟି କୋଣର ପରିମାଣ ସମଷ୍ଟି ମିଶିକି 180 ଡିଗ୍ରୀ ହୁଏ, ସେତେବେଳେ ଆମେ ଜାଣିଛୁ ସେ କୋଣଟି ପରସ୍ପର ପରିପୂରକ କୋଣ। ତେଣୁ ଏଟା କେଉଁ ପରିପୂରକ? ପୂର୍ବ ଆମେ କ୍ୱେଶ୍ଚନରେ ପଢ଼ିଛେ, ଏଇ ଦୁଇଟା କୋଣକୁ ଆମେ କହିପାରିବା, ଯେଉଁ ଦୁଇଟି କୋଣର ଗୋଟିଏ ମାତ୍ର ସାଧାରଣ ବାହୁ ଥିବ, ସେ କ୍ଷେତ୍ରରେ ସେ କୋଣକୁ ଆମେ କେଉଁ କୋଣ କହିଥାଉ? ସନ୍ନିହିତ କୋଣ କହିଥାଉ। ଏଠି କ'ଣ ଅଛି? ପରିପୂରକ ଅଛି। ତେଣୁ ଏଟା କ'ଣ ହବ? ସନ୍ନିହିତ ପରିପୂରକ କୋଣ। ଯେଉଁ କୋଣର ଗୋଟିଏ ମାତ୍ର ସାଧାରଣ ବାହୁ ଥାଏ ଆଉ ଗୋଟିଏ କୋଣ ଅନ୍ୟ କୋଣର ଦୁଇଟି କୋଣର ପରିମାଣ ମିଶିକି 180 ଡିଗ୍ରୀ ହୁଏ, ସେଇ କୋଣକୁ ସନ୍ନିହିତ ପରିପୂରକ କୋଣ ଆମେ କହିପାରିବା। ତେଣୁ PQ ରଶ୍ମି ଓ AB ସରଳରେଖାର ଏକମାତ୍ର ସାଧାରଣ ବିନ୍ଦୁ ପି ହେଲେ ଗଠିତ କୋଣ ଦୁଇଟିକୁ ଆମେ ସନ୍ନିହିତ ପରିପୂରକ କୋଣ କହିଥାଉ ବା ସନ୍ନିହିତ ପରିପୂରକ କୋଣ କୁହାଯାଏ। ନେକ୍ସଟ ଯିବା ଏଫ୍ ନମ୍ବର। ଏଫ୍ ନମ୍ବର କ'ଣ ଅଛି? 1 ନମ୍ବର ଶେଷ କ୍ୱେଶ୍ଚନ୍। ଓ ଏ ରଶ୍ମି ଓ OC ରଶ୍ମିର ବିପରୀତ ରଶ୍ମି ହେଲେ, ଓ ଏ ରଶ୍ମି କିଏ? OB ଓ OD ହେଲେ ଏ ଓ ସି ର ପ୍ରତିପ କୋଣ। ଏଇଟାକୁ ମୁଁ ଏଇଠି କରିଦେଉଛି, ବୁଝ। ଏଇଟା କ'ଣ କହିଛି? ସରି, ଏଇଟା ଯଦି ଓ ହେଲା, ଓ ଏ ରଶ୍ମିର ବିପରୀତ କିଏ? OB ରଶ୍ମି। OC ରଶ୍ମିର ବିପରୀତ କିଏ? OD ରଶ୍ମି। ତେଣୁ ଏଇଟା OC ରଶ୍ମି, ଏଟା ହେଲା OD ରଶ୍ମି। ତେଣୁ ହେଲେ ଏ ଓ ସି ର ପ୍ରତିପ କୋଣ, I beta ଦେଲା ଏ ଓ ସି। ଏ ଓ ସି କୋଣ କୋଉଟା? ଏଇ କୋଣଟା ଏ ଓ ସି କୋଣ। ପ୍ରତିପ କୋଣ ମାନେ ପରସ୍ପରର ବିପରୀତ କୋଣ। ଏଇଟାର ବିପରୀତ କୋଣ BOD କୋଣ। ତେଣୁ ଏଠି କ'ଣ ହବ? ଏ ଓ ସି ର ପ୍ରତିପ କୋଣ ହେଉଛି, ପ୍ରତିପ ମାନେ ବିପରୀତ କୋଣ, ତେଣୁ କିଏ ହବ? BOD। ସେହିପରି ସିଏ ଆମକୁ କହିଲା ବି ଓ ସି ର ପ୍ରତିପ, ବି ଓ ସି ର ବିପରୀତ ହବ। ବି ଓ ସି କୋଣ କୋଉଟା? ଏଇଟା ବି ଓ ସି କୋଣ, ତା ବିପରୀତ କିଏ ଅଛି? ଏଇଟାର ବିପରୀତ କିଏ ଅଛି? ଏ ଓ ଡି କୋଣ। ତେଣୁ ଆନ୍ସର ହବ ବି ଓ ସି କୋଣର ପ୍ରତିପ କୋଣ ହେଉଛି ଏ ଓ ଡି କୋଣ। ବୁଝିପାରିଲ ନା ନାହିଁ? ଯାହାର ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ସେ ନିଜେ ପଚାରି ପାରିବ। ଆଉ ଯେତେ ଚେଷ୍ଟା କରିବ, ଭିଡ଼ିଓଟିକୁ ଭଲସେ ବୁଝିବା ପାଇଁ ଚେଷ୍ଟା କର। ଭିଡ଼ିଓ ଭଲସେ ବୁଝିଲେ ଭଲ ଡାଉଟ୍ କ୍ଲିୟର ହେବ, ତା ସହ ପରୀକ୍ଷାରେ ଯାହା ବି କ୍ୱେଶ୍ଚନ୍ ଆସିଲେ ନିଜେ ଭଲସେ କରିପାରିବ। ବର୍ତ୍ତମାନ ଆମର ସରିଗଲା 1 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍କୁ। 2 ନମ୍ବର କ୍ୱେଶ୍ଚନ୍ ବି ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କରିବା, ଦେଖିବା କ'ଣ ଦେଇଛି। ଏ ବିଟା ଦେଲା ପାଇ ରେଡ଼ିଆନ୍। ଏଗୁଡ଼ା ସବୁ ମନେ ରଖିବା ଜିନିଷ, ଏଗୁଡ଼ାକୁ ନିହାତି ମନେ ରଖ। ପାଇ ରେଡ଼ିଆନ୍ କେତେ ଡିଗ୍ରୀ? ପାଇ ରେଡ଼ିଆନ୍ ହେଉଛି 180 ଡିଗ୍ରୀ। ନେକ୍ସଟ ବି ବିଟ୍, 1 ଡିଗ୍ରୀ କେତେ ମିନିଟ୍? 1 ଡିଗ୍ରୀ ହେଉଛି ଆମର 60 ମିନିଟ୍। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଗୁଡ଼ା ସବୁ ସର୍ଟ କ୍ୱେଶ୍ଚନ୍ ଆସେ, ସର୍ଟ ଟାଇପ୍ କ୍ୱେଶ୍ଚନ୍। ତେଣୁ ଏଗୁଡ଼ାକୁ ପ୍ରାକ୍ଟିସ୍ କରୁଥିବ। ଆଜି ନହେଲେ ଭବିଷ୍ୟତରେ, ଫ୍ୟୁଚରରେ ଯେବେ ବି ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଦିଅ, ଏଗୁଡ଼ାର ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଏବେଠୁ ଯଦି ବୁଝିପାରୁଛ, ଭବିଷ୍ୟତରେ ଯେତେବେଳେ ଚାକିରି କରିବା ପାଇଁ ଯିବ, ଚାକିରି ଏକ୍ଜାମ୍ ଦେବ, ସେତେବେଳେ ଏଗୁଡ଼ା ଆଉ କଷ୍ଟ ଲାଗିବ ନାହିଁ। ଆଜି ନ ବୁଝିବ, କାଲି ଭବିଷ୍ୟତରେ ହଇରାଣ ହେବ। ବର୍ତ୍ତମାନ ଯିବା 2 ନମ୍ବର ସିକୁ। ସିରେ କ'ଣ ଅଛି? 1 ମିନିଟ୍ କେତେ ସେକେଣ୍ଡ? ଏଇଟା ସବୁ ପିଲା କହିପାରିବେ, ପ୍ରଥମ ଶ୍ରେଣୀ ପିଲାକୁ ପଚାରିଲେ କହିପାରିବେ। ତେଣୁ ଏଟାର ଆନ୍ସରଟି ନିଜେ ଲେଖିଦିଅ, ବେଟର ହେବ। ବାକି ମୁଁ ଲେଖିଦେଉଛି, ଆନ୍ସରଟି ହେଉଛି 1 ମିନିଟ୍ ହେଉଛି କେତେ ସେକେଣ୍ଡ? 60 ସେକେଣ୍ଡ। 1 ଘଣ୍ଟା କେତେ ସେକେଣ୍ଡ? 60 ଇଣ୍ଟୁ 60, 36 ସେକେଣ୍ଡ। ବର୍ତ୍ତମାନ ଆମେ ଯିବା 2 ନମ୍ବର ଡି, ପାଇର ଆସନ୍ନ ମାନ। ପାଇର ଆସନ୍ନ ମାନ ଅର୍ଥ ହେଉଛି ପାଇର ଭ୍ୟାଲୁ। ପାଇର ଭ୍ୟାଲୁ ଆମେ କହିପାରିବୁ 22 ବିଭକ୍ତ 7କୁ। ବାକି ଆସନ୍ନ ମାନ ଆମେ ଯଦି ଦଶମିକରେ ନେଉଛୁ, ତାର ଭ୍ୟାଲୁ ଆସିଯିବ 3.14। ନେକ୍ସଟ ଯିବା ଆମେ 2 ନମ୍ବର ଇ କୁ।
2 ନମ୍ବର ଇ କ'ଣ ଅଛି? ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ କେତେ? ଅନୁପୂରକ କୋଣ ଏଇଠି ଗୋଟେ ଜିନିଷ ବୁଝେଇ ଦେଉଛି। ଯଦି ଆମେ ଗୋଟେ କୋଣ ନେବୁ, କେଉଁ କୋଣ ନେଉଛେ? ଏଇଟା ଗୋଟେ କୋଣ ନେଲୁ, ଏଇଟା ଆମର କେତେ ହେଉଛି? 90 ଡିଗ୍ରୀ। ସରି, ଆଉ ଥରେ ମୁଁ ଭଲସେ ଚିତ୍ରଟା କରୁଛି, ଟିକେ ଭଲସେ ବୁଝିବା ପାଇଁ ସୁବିଧା ହେବ। ଏଇଟା ଆମେ ଗୋଟେ କୋଣ ନେଲୁ, ତା ମଝିରେ ଆମେ ଗୋଟେ ରଶ୍ମି ନେଲୁ। ଏଠି ଦୁଇଟି କୋଣ ହେଲା, ଏ କୋଣ ଗୋଟେ, ଏ କୋଣ ଗୋଟେ। କେତେବେଳେ ୟାକୁ ଅନୁପୂରକ କୋଣ କୁହାଯିବ? ଯେତେବେଳେ ଧରାଯାଉ ଆମେ ଏଇ କୋଣଟା ନାଁ ନେଲୁ ଗୋଟେ ଏ କୋଣ, ଏଟା ଧରାଯାଉ ଗୋଟେ ବି କୋଣ ନେଲୁ, ତାହେଲେ କ'ଣ ହେଲା? ଏ କୋଣ ପ୍ଲସ୍ ବି କୋଣ ନେଲୁ ଆମେ। ଯଦି ଦୁଇଟା କୋଣର ପରିମାଣର ସମଷ୍ଟି ମିଶିକି କେତେ ହେବ? ଦୁଇଟାର ସମଷ୍ଟି ମାନେ measurement of A plus measurement of B ମିଶିକି ଯଦି 90 ଡିଗ୍ରୀ ହୁଏ, ତାହେଲେ ଏ କୋଣ କ'ଣ ହେବ? ଏ ହେଉଛି ବି କୋଣର ଅନୁପୂରକ କୋଣ। ତେଣୁ କୁହାଗଲା ଯଦି ଆମେ ଗୋଟେ କୋଣର ପରିମାଣ ସିଏ ଆମକୁ ଏକ୍ସ ନେଲା, ଧରାଯାଉ ଏଇ କୋଣର ପରିମାଣ ସିଏ ଏକ୍ସ ନେଲା, ତାହେଲେ ଏଇ କୋଣର ପରିମାଣ କେତେ ହେବ? ଅନୁପୂରକ କୋଣ ହେବ। ତେଣୁ କ'ଣ ହେବ? 90 ଡିଗ୍ରୀ ଦୁଇଟା ମିଶିକି କେତେ ହେବା କଥା? 90 ଡିଗ୍ରୀ। ତେଣୁ ଏଇଟା କ'ଣ ହେବ? 90 degree minus X. ତାହେଲେ ଆମେ ଲେଖିପାରିବା ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ 90 ଡିଗ୍ରୀ ବିୟୋଗ ଏକ୍ସ। କେମିତି ହେଲା ଯିଏ ବି ଯଦି ବୁଝିବା ପାଇଁ ଚେଷ୍ଟା କରିବ, ମୁଁ ତୁମକୁ ବୁଝେଇ ଦେଉଛି। ଯଦି କୁହାଯିବ ଦୁଇଟା କୋଣର ପରିମାଣ ମିଶି 90 ଡିଗ୍ରୀ ହେଲା, ସେତେବେଳେ ଗୋଟେ କୋଣର ପରିମାଣ ଏକ୍ସ ଡିଗ୍ରୀ ହେଲା, ଏକ୍ସ କିଛି ଭ୍ୟାଲୁ ଜାଣିଛ କି? ତୁମେ ଜାଣିନ। ତେଣୁ ଆଉ ଗୋଟେ କୋଣର ପରିମାଣ କେତେ ହେବ? ଯେ ଦୁଇଟା ମିଶି 90 ହେଉଛି, ତେଣୁ ଏକ୍ସକୁ ବିୟୋଗ କରିଦେଲେ ଆଉ ଗୋଟେ କୋଣ ପାଇଯିବ। ଯେମିତି କୁହାଯିବ ତୁମ ପାଖରେ ଗୋଟେ ଡବା ଚକୋଲେଟ୍ ଅଛି, ହେଲା, ସେଥିରେ 100ଟା ଚକୋଲେଟ୍ ରୁହେ ଗୋଟେ ଡବାରେ। ଯଦି ରାମ ତୁମେ 20ଟା ଦେଇଦେଲ, ଆଉ କେତେଟା ରହିବ? 100 ବିୟୋଗ 20 କରିଦେଉଛେ। ସେମିତିକା ଏଠି 90 ବିୟୋଗ ଯଦି ଗୋଟେ କୋଣ ଏକ୍ସ ହେଇଯାଉଛି, ତାହେଲେ ଆଉ ଗୋଟେ ହେବ କ'ଣ? 90 ଡିଗ୍ରୀ ବିୟୋଗ ବା 90 ଡିଗ୍ରୀ ମାଇନସ୍ ଏକ୍ସ। ନେକ୍ସଟ ଯିବା ଆମେ ଏଫ୍ ନମ୍ବର କ୍ୱେଶ୍ଚନକୁ। ଏଫ୍ ନମ୍ବର କ୍ୱେଶ୍ଚନ କ'ଣ ଅଛି? ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣର ପରିମାଣ କେତେ? ପରିପୂରକ କୋଣ କେତେବେଳେ ହୁଏ? ଯେତେବେଳେ ଦୁଇଟି କୋଣର ପରିମାଣ ମିଶିକି 180 ଡିଗ୍ରୀ, ଏ କୋଣ ଏ କୋଣ ମିଶିକି ଯଦି ଏଇଟା ଆମେ ଏ ନେଲେ, ଏଇଟା ବି ନେଲେ, ଯେତେବେଳେ ଏ କୋଣ ପ୍ଲସ୍ ବି କୋଣ ମିଶିକି କେତେ ହୁଏ? 180 ଡିଗ୍ରୀ ହୁଏ। ସେତେବେଳେ କ'ଣ କୁହାଯାଏ? ଏ କୋଣ ବି କୋଣର ହେଉଛି ପରିପୂରକ କୋଣ। ଯଦି ଆମେ ଏ ଜାଗାରେ ନେଲୁ କେତେ? ଏକ୍ସ ନେଇଗଲୁ, ପ୍ଲସ୍ ଏ ଜାଗାରେ ଏକ୍ସ ନେଲୁ, ବି ଜାଗାରେ କେତେ ନେଲେ ତାହା ପରିପୂରକ କୋଣ ହେବ? ତେଣୁ ସେଇ ଜାଗାଟାକୁ କାଟିତେ ହେଲେ କ'ଣ ହେବ? ଡ୍ୟାସ୍ ଇକ୍ୱାଲ୍ ଟୁ କ'ଣ ହେବ? ଏକ୍ସଟା ଏପଟକୁ ଆସିଲେ 180 ଡିଗ୍ରୀ ମାଇନସ୍ ଏକ୍ସ। ତେଣୁ ଆରାମସେ ଆମେ ଲେଖିପାରିବା ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣର ପରିମାଣ 180 ଡିଗ୍ରୀ ମାଇନସ୍ ଏକ୍ସ। ନେକ୍ସଟ ଆମେ ଯିବା ଜି ନମ୍ବର କ୍ୱେଶ୍ଚନକୁ। ଜି ନମ୍ବର କ୍ୱେଶ୍ଚନ କ'ଣ ଅଛି? ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ସନ୍ନିହିତ ପରିପୂରକ କୋଣର ପରିମାଣ କେତେ? ସନ୍ନିହିତ ପରିପୂରକ କୋଣ ଯାହା, ଆମେ ନର୍ମାଲ ପରିପୂରକ କୋଣ ମଧ୍ୟ ତାହା କହିପାରିବା। ତେଣୁ ଏକ୍ସ ଡିଗ୍ରୀ କୋଣ, ତେଣୁ ଯଦି ଏଇଟା ଗୋଟେ ସନ୍ନିହିତ ପରିପୂରକ କୋଣ ହେଲା, ଦୁଇଟା ସାଧାରଣ ଭାବେ ହେଉଛି ତେଣୁ ସନ୍ନିହିତ। ତେଣୁ ଏଇଟା ଏକ୍ସ ହେଲା, ଦୁଇଟା ମିଶିକି ପରିପୂରକ କୋଣର ପରିମାଣ କେତେ? ପରିପୂର, ଅନୁପୂର, ଅନୁପୂର ମାନେ ପୁରାର ଅଧା, ପରିପୂର ମାନେ 180 ଡିଗ୍ରୀ। ତେଣୁ 180 ଡିଗ୍ରୀରୁ ଯଦି ଗୋଟେ ଏକ୍ସ ହେଲା, ଗୋଟେ କ'ଣ ହେବ? 180 degree minus X. ତେଣୁ ଅତଏବ ଆମେ ଏଇଠି ଆନ୍ସର ଲେଖିପାରିବା ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ସନ୍ନିହିତ ପରିପୂରକ କୋଣର ପରିମାଣ ହେଉଛି 180 ଡିଗ୍ରୀ ମାଇନସ୍ ଏକ୍ସ। ବର୍ତ୍ତମାନ ଆମର 2 ନମ୍ବର ସରିଗଲା। ନେକ୍ସଟ ଆମେ ଏଇ ପାର୍ଟରେ 3 ନମ୍ବର ପର୍ଯ୍ୟନ୍ତ କରିବା। ତେଣୁ 3 ନମ୍ବରର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଏକ ସମତଳରେ ଅଙ୍କିତ ତ୍ରିଭୁଜ ଏବିସି, ସରି ତ୍ରିଭୁଜ ନୁହେଁ, କୋଣ ଏବିସି, କୋଣ ଏବିସି କୋଣ ଉକ୍ତ ସମତଳକୁ କେତୋଟି ଉପସେଟରେ ବିଭକ୍ତ କରିବ, ସେମାନଙ୍କର ନାମ ଲେଖ। ବର୍ତ୍ତମାନ ଗୋଟେ କୋଣ ଏଇଠି କରିବା, ଏବିସି କୋଣକୁ କରିବା। ଏଇଟା ହେଉଛି ଆମର ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି। ତେଣୁ ଏଇଟା ଆମର କି କୋଣ ହେଲା? ଆମର ଏଇଟା ହେଲା ABC କୋଣ। ABC କୋଣରେ କେତେଟା ସେଟ୍ ଅଛି? ଗୋଟେ ହେଉଛି ଭିତରେ ରହିଲା ଅନ୍ତର୍ଦେଶ, ଗୋଟେ ବାହାରେ ରହିଲା। ଯଦି ଏଇଟା ଆମର ରଶ୍ମିର ଯଦି ହେଇଥିବ, ସିଏ ଲମ୍ବି ଲମ୍ବି ଚାଲିବ। ତେଣୁ ଅନ୍ତର୍ଦେଶରେ ଏଇ ସବୁ ଅଂଶ ଗୁଡ଼ା ରହି ଚାଲିବ, ବହିର୍ଦେଶ ତାର ବାହାରେ ବାହାରେ ଯିଏ ରହିଲା। ତାପରେ ଗୋଟେ ରହିଲା ଉପରିସ୍ଥ, ଏଇ କୋଣ ଉପରିସ୍ଥ ଯିଏ ଅଂଶ ରହିଲା, ଯାହା ଏଇ ଅଂଶ ଗୁଡ଼ିକ, ଏଇଠି ଗୋଟେ ପଏଣ୍ଟ ଅଛି, ତେଣୁ ସବୁ ଅଂଶକୁ ନେଇପାରେ। ତେଣୁ ଉକ୍ତ ସମତଳକୁ କେତୋଟି ଉପସେଟରେ ବିଭକ୍ତ କରେ? ଗୋଟେ ଏଟା ହେଲା, ଗୋଟେ ତା ଉପରିସ୍ଥ ହେଲା, ଗୋଟେ ବହିର୍ଦେଶ ହେଲା, କେତେଟା ହେଲା? ଅତଏବ ଆମେ ଲେଖିପାରିବା ଏକ ସମତଳରେ ଅଙ୍କିତ କୋଣ ABC କୋଣ ଉକ୍ତ ସମତଳକୁ ତିନୋଟି ଉପ ସେଟ୍ରେ ବିଭକ୍ତ କରେ। ସେମାନଙ୍କର ନାମ କିଏ କିଏ? ଗୋଟେ ହେଉଛି ସେ ABC କୋଣ, ଆଉ ଗୋଟେ ହେଉଛି ABC କୋଣର ଅନ୍ତର୍ଦେଶ, ଆଉ ଗୋଟେ ହେଉଛି କ'ଣ? ABC କୋଣର ବହିର୍ଦେଶ। ସରି, ଏଇଟା ହବ ବହିର୍ଦେଶ। ତେଣୁ ଏଇଟା ହେଉଛି ଆମର ଆନ୍ସର। ଏହାର ଆନ୍ସର ହେଉଛି ଲେଖିଦେଲି, ଯେଉଁମାନେ ଲେଖିବା ପାଇଁ ଚାହୁଁଛନ୍ତି ପଜ୍ କରିକି ଲେଖିପାରିବେ। ବର୍ତ୍ତମାନ ଆମର ଅନୁଶୀଳନୀ 1Bର 1 ନମ୍ବର, 2 ନମ୍ବର ଓ 3 ନମ୍ବରର ଆନ୍ସର ସରିଗଲା। ଯଦି ଯାହାର ବି କିଛି ଡାଉଟ୍ ଯାଇଥିବ, ମୋତେ କମେଣ୍ଟ କରି ପଚାରିପାରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନ୍ ପାଇପାରିବ। ଆମର ବର୍ତ୍ତମାନ 8 କ୍ଲାସ୍ର ରେଗୁଲାର କ୍ଲାସ୍ 5 PM ଓ 7 PMରେ ଭିଡ଼ିଓ ଅପଲୋଡ଼ ହେଉଛି। ତାର ସିଡ୍ୟୁଲ୍ ମଧ୍ୟ ମୋ ଚ୍ୟାନେଲରେ କମ୍ୟୁନିଟି ଟ୍ୟାବ୍ରେ ଅପଲୋଡ଼ କରିଦେଇଛି, ସେଟା ମଧ୍ୟ ଯାଇ ଦେଖିପାରିବ। ଆଉ ଡେଲି ଭିଡ଼ିଓ ଗୁଡ଼ିକ ଦେଖ, ମାନେ ଆସୁଛି 5 PM ଓ 7 PMରେ। ତେଣୁ ନିହାତି ସବୁ ଭିଡ଼ିଓ ଦେଖ। ଯାହାର ଯଦି କିଛି ଡାଉଟ୍ ରହୁଛି ମଧ୍ୟ ପଚାର। ଭିଡ଼ିଓ ବୁଝିପାରିଲେ ଭଲ ମାର୍କ ରଖିପାରିବ, ଦେଲେ ଆମେ ଭିଡ଼ିଓ ଛାଡ଼ିବାର ଗୋଟେ ସାର୍ଥକତାଟା ପାଇପାରିବୁ। ତେଣୁ ନିହାତି ସମସ୍ତେ ଭିଡ଼ିଓଟି ପୁରା ଦେଖ।